ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଛତ୍ରପୁର ବିଡ଼ିଓ ପାଖରେ ନିବେଦନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମ ପଞ୍ଚାୟତର କିଛି ମହିଳା ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ବିଡ଼ିଓଙ୍କ ପାଖରେ ନିବେଦନ କରିଛନ୍ତି ଯେ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ମୂଲ କଷ୍ଟ ପଡ଼ିଲେ ଘର ଚାଲୁଛି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଘର ଖଣ୍ଡିଏ ବନାଇବା ପାଇଁ ଅକ୍ଷମ। ଏସବୁ କଥା ବିଡ଼ିଓ ପାଖରେ ଗୁହାରି କରିଛନ୍ତି। ବିଡ଼ିଓ କହିଛନ୍ତି ଯେ ଏଠାର ସଠିକ୍ ତଦନ୍ତ କରି ଆବାସ ଦିଆଯିବ। ଛତ୍ରପୁରରୁ ସପନ କୁମାର ନାହାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍ ଓଡ଼ିଶା।
ଆଇଛୁ।
ଆପଣଙ୍କ ନାଁ କ'ଣ କୁହ?
ଆପଣ ନାଚୁ।
ଆଚ୍ଛା, କେଉଁଠୁ ଆସିଥିଲେ?
ଆଇଥିଲି ଇନ୍ଦିରାବାସ ପାଇଁ ଏକା ଆଇଥିଲି ଆଉ।
କ'ଣ କହିଲେ? ବିଡ଼ିଓ
ଚାଳ ଘର ଅଛି ଆଉ ବର୍ଷା ପଡ଼ିଲେ ତଳ ପଡ଼ୁଛି ଘରେ। ଆଇଛି ଆଉ କାଟି ଦେଇଛନ୍ତି ନା କ'ଣ ବୋଲି ଆଇଲି ଆଉ ଏଠିକୁ ଆଉ।
ବିଡ଼ିଓ କ'ଣ କହିଲେ?
କହିଲା ଦେଖିବାକୁ ବୋଲି ଯିବୁ ବୋଲି କହିଲେ ଆଉ ଚେକ୍ କରିବାକୁ ଆଉ।
ଠିକ୍ ଅଛି। ଆଉ କ'ଣ କହିଲେ ବିଡ଼ିଓ?
ହଁ, ଆମ ଚାଳ ଘର ଏକା ରହିଛି। ଏବେ କେତେ ଦିନ ହେଲା ଦେଇଛି, ଆଇଛି ଆମ ନା କଟେଇ ଦେଇଛନ୍ତି। ହେଲା ଟଙ୍କାଟା ମଝିରେ ଆଇଛି ଆମ ଖାତାକୁ। ଏବେ ଟଙ୍କାଟା ଆଇକରି 15 ଦିନ ହେଲା।
ହେଲେ ବି ଆପଣ ଇନ୍ଦିରା ଆବାସ ମିଳୁନି?
ନାଇଁ। ଏବେ ଚେକ୍ କରିବାକୁ ମଝିରେ 15 ଦିନ ତଳେ ଯାଇଥିଲେ।
ଠିକ୍ ଅଛି। ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲା ଯିବେ ଆଉ ଚେକ୍ କରିକି ଆଇବେ ବୋଲି କହିଲେ ତ।
ଠିକ୍ ଅଛି। କ'ଣ?
ବାୟାଣୀ ବେହେରା।
କେଉଁ ଗାଁ ତମର?
ମାଧପୁର, ବଡ଼।
କ'ଣ ପାଇଁ ଅଭିଯୋଗ ନେଇ ଆସିଥିଲ ବ୍ଲକ ବିଡ଼ିଓ?
ଆଉ ଇନ୍ଦିରା ଆବାସ।
ଇନ୍ଦିରା ଦିଆଦାମ ନା କ'ଣ?
ହଁ।
କ'ଣ ହେଇଛି, କ'ଣ ପାଇଁ ତମର?
ଆଉ ଘର ନାହିଁ, ଦୁଆର ନାହିଁ, ଆଉ ଆଇଛୁ ଆଉ।
ତମ ନାଁ ଇନ୍ଦିରା ଆବାସରେ ଥିଲା?
ହଁ।
ବର୍ତ୍ତମାନ ନାଁ ଅଛି ନା ନାଇଁ?
ଅଛି, କାଟି ଦେଇଛନ୍ତି।
କିଏ କାଟିଛି?
କିଏ କାଟିଛି ମୁଁ ଜାଣିନି।
ବିଡ଼ିଓ ଲିଖିତ ଅଭିଯୋଗ ଦେଲେ ତ?
ହଁ।
ବିଡ଼ିଓ କ'ଣ କହିଲେ?
ହଁ, ମା ବୋଲି କହିଲେ।
ଠିକ୍ ଅଛି। ଆପଣଙ୍କ ନାଁ?
ସ୍ୱପ୍ନା ବେହେରା।
କେଉଁଠୁ ଆସିଥିଲେ?
ବଡ଼ ମାଧପୁର।
କ'ଣ ଅଭିଯୋଗ ନେଇ ଆସିଥିଲେ?
ମୁଁ ଇନ୍ଦିରା ଆବାସ ପାଇଁ ଆସିଥିଲି।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲେ ହଁ ଯିବୁ, ଏମିତି ଇନକ୍ୱାରି କରିବୁ, ଦେବୁ ବୋଲି, ଆଉ ଇନକ୍ୱାରି କରିବା ପାଇଁ ଯିବେ ବୋଲି କହିଲେ ଆଉ।
ଆଚ୍ଛା, ବିଡ଼ିଓ ଲିଖିତ ଅଭିଯୋଗ ଦେଲେ?
ନାଇଁ, ବିଡ଼ିଓ କହିଛନ୍ତି ତ ଯିବେ ବୋଲି। ବହୁତ ଥର ଆସିକିରି ଦେଇ ସାରିଲୁଣୁ। ପିଲାଟାକୁ ଧରି ଭଡ଼ା ଘରେ ଏଇଠିକି ସେଇଠିକି ହେଉଛୁ। ଆମକୁ ସେତିକି ଆଗା ସମସ୍ତଙ୍କୁ ନମସ୍କାର କରି ଜଣାଉଛୁ ଯେ ଆମକୁ ଦିଆଯାଉ। ଯେଉଁମାନେ ଗରିବ ହିଁ ପାଇବାକୁ ଯୋଗ୍ୟ, ଆପଣମାନେ ଦେଖିକିରି ସେତିକି ଦିଅନ୍ତୁ। ମୋର ସେତିକି, ସମସ୍ତଙ୍କୁ ନମସ୍କାର।
ମୋ ନାଁ ବି ମାମିନି।
କେଉଁଠୁ ଆସିଥିଲେ?
ମାଧପୁର।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆଜ୍ଞା, ଏମିତି ଏକା ଇନ୍ଦିରାବାସ ପାଇଁ ଆଇଛି ଆଉ ଭଡ଼ା ଘର ଚଳୁଛି ଦୁଇଟା ପିଲାକୁ ଧରିକିରି। ଆଉ କ'ଣ କରିବୁ? କିଏ ହେଲେ ଏମିତି ଏକା 6 ମାସ 3 ମାସ ରହୁଛି, କିଏ ହେଲେ ଯାକୁ ଉଠେଇ ଦେଉଛନ୍ତି। ଘର ଘର ବୁଲୁଛି, ମୋତେ କିଏ ହେଲେ ଦେଉନାହାନ୍ତି କିଛି ନାହିଁ। ଆଉ କ'ଣ?
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲେ ହବ ବୋଲିକିରି ଏମିତି ସବୁ କହୁଛନ୍ତି ସିନା, କିଛି ନାହିଁ। ନା ଆଇଥିଲା ଯେ ଏବେ ଆଇନି ବର୍ତ୍ତମାନ।
ବିଡ଼ିଓ ଜଣେଇଲେ କାଟି ଦେଇଛନ୍ତି କିଏ?
ହଁ, କାଟିଛନ୍ତି ନା କ'ଣ କରିଛନ୍ତି କେଜାଣି।
ଠିକ୍ ଅଛି, ହଁ।
ଦ୍ୱିତୀୟ ଏବେ ତ କିସ୍ତିରେ ଆଇଥିଲା। ମୋ ଦ୍ୱିତୀୟ କିସ୍ତି ନ ଆଇବ ବୋଲେ ମୁଁ ଦୁଇଟା ପିଲା ଧରିକି ଆଇବ ଅଫିସକୁ। ଏ 5 ଟଙ୍କା ମିଲ୍ସ ଖାଇକି ମୁଁ ଅଫିସରେ ରହିବି।
ବାସ୍। ଆପଣଙ୍କ ନାଁ?
ମୋ ନାଁ ରୁଚିତା ସ୍ୱାଇଁ।
କେଉଁ ଗାଁ ଆପଣଙ୍କର?
ବଡ଼ ମାଧପୁର।
କ'ଣ ଅଭିଯୋଗ ନେଇ ଆସିଥିଲେ?
ମୋର ଇନ୍ଦିରା ଆବାସ ଆର ଯୋଜନାରେ ନାଁ ଆସିଥିଲା, ଏ ଯୋଜନାରେ କିଛି ଦଲାରି କଟି ଦେଇଛେ, ସେଥିପାଇଁ ମୁଁ ବିଡ଼ିଓ ପାଖକୁ ଆସୁ।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲେ ଯେ ହଁ, ଆମେ ଯିବୁ ଇନକ୍ୱାରି କରି ଆସିବୁ।
ଇନକ୍ୱାରି କରିବା ପାଇଁ କହିଛନ୍ତି?
ହଁ, କହିଛନ୍ତି।
ଆଉ କ'ଣ କହିଲେ ବିଡ଼ିଓ?
ନାଇଁ, ଇନକ୍ୱାରି କରି କ'ଣ ପାଇଁ ତମ ନାଁ ଆସିଥିଲା, କ'ଣ ପାଇଁ କଟାଗଲା ବୋଲି କହିଥିଲେ।
ଠିକ୍ ଅଛି। ନା କ'ଣ ଅଭିଯୋଗ ନେଇ ଆସିଥିଲେ ଆଜି ବ୍ଲକକୁ? କ'ଣ ବିଡ଼ିଓ କ'ଣ କହିଲେ?
କହିଲେ ହଁ ଦେବୁ ବୋଲି, ଦିଆହବ ବୋଲି କୁହାହେଲା।
ଆଉ କ'ଣ କହିଲେ କି?
କହିଲେ ଆମର ନାଁ ଆସିଥିଲା ଇନ୍ଦିରା ଆବାସରେ, ଆଉ କାଟି ଦେଇଛି କିଏ।
ହୁଁ ହୁଁ ସେଠୁ ଆଉ କ'ଣ କହିଲେ?
ହଁ, ଦେବୁ ବୋଲି କହିଲେ। ଆମର ନିହାତି ଗରିବ ମଣିଷ, କିଛି ନାହିଁ, ଦୁଃଖ ପଡ଼ିଲେ ଆମେ ଖାଉଛୁ।
ହୁଁ ହୁଁ ଠିକ୍ ଅଛି।
କିଏ କାଟି ଦେଇଛି।